ସ୍ୟାଣ୍ଡ ଆନିମେସନ୍ ବିଶ୍ୱରେ ଏକ କଳା ଭାବରେ ସ୍ୱୀକୃତି ପାଇଛି। ଏ ପ୍ରକାର ରୁଚିକର ଓ ଆଗ୍ରହଜନିତ କଳା ସୃଷ୍ଟି ହୋଇଥିଲା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଛାତ୍ରୀ କ୍ୟାରୋଲିନ୍ ଲିଫ୍ଙ୍କ ଦ୍ୱାରା। 1968 ମସିହାରେ ଏହି କଳା ସୃଷ୍ଟି ହୋଇ ସମଗ୍ର ବିଶ୍ୱରେ ପ୍ରଚାର ଓ ପ୍ରସାର ଲାଭ କରିଛି। ଓଡ଼ିଶାର ପୁରୀ ସହରରେ ସ୍ୟାଣ୍ଡ ଆନିମେଟର ଏହି କଳା ପ୍ରତି ଆଗ୍ରହ ପ୍ରକାଶ କରି ଏହାକୁ ବହୁ ଉଚ୍ଚ ସ୍ଥାନକୁ ନେଇପାରିଛନ୍ତି। ତାଙ୍କର ନାମ ହେଉଛି ମାନସ ସାହୁ।
ରଥଯାତ୍ରା ଉପରେ ଆମେ ଗୋଟେ ସ୍ୟାଣ୍ଡ ଆନିମେସନ୍ କରୁଛୁ। ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆମେ ସ୍ୟାଣ୍ଡ ଆନିମେସନରେ କରିବା ପାଇଁ ଚେଷ୍ଟା କରିଛୁ। କିପରି 2 ବର୍ଷ ହେଲାଣି ମହାପ୍ରଭୁଙ୍କର ଦର୍ଶନ ଲୋକମାନେ ରଥ ଉପରେ ପାଇପାରୁନଥିଲେ, ତେଣୁ ପ୍ରତ୍ୟେକ ଅଗଣିତ ଜଗନ୍ନାଥ ପ୍ରେମୀଙ୍କର ମନରେ ଉତ୍କଣ୍ଠା ଅଛି ସେ କିପରି ମହାପ୍ରଭୁଙ୍କୁ ରଥ ଉପରେ ରଥାରୂଢ଼ ହୋଇ ଦେଖିପାରିବେ। ତେଣୁ ସେ ଉଦ୍ଦେଶ୍ୟ ନେଇକି ଆମେ ସ୍ୟାଣ୍ଡ ଆନିମେସନଟି କରିଛୁ। ମହାପ୍ରଭୁଙ୍କର ମନ୍ଦିର ଠାରୁ ନେଇକିରି କିପରି ରଥ ନିର୍ମାଣ ହେଉଛି, ଆଉ ଏଇଟା ଗୋଟେ ଗ୍ରାଫିକାଲି ଆମେ ଡିଜାଇନ କରିଛୁ। ମହାପ୍ରଭୁଙ୍କର ମନ୍ଦିର କିପରି ନିର୍ମାଣ ହେଉଛି ଏବଂ ମନ୍ଦିରର ତିଆରି ପରେ ପୁଣି ରଥ କିପରି ନିର୍ମାଣ ହେଉଛି, ସବୁ ଜିନିଷ ଗୁଡ଼ା ଗ୍ରାଫିକାଲି ଆମେ ସ୍ୟାଣ୍ଡ ଆନିମେସନ କରିକି ଦେଖେଇଛୁ।
ତାଙ୍କର ଚିନ୍ତାଧାରା ଓ ହାତରେ ଥିବା ଯାଦୁ କଳାକାରୀ ପ୍ରାୟ ସମସ୍ତଙ୍କୁ ଏହି କଳା ପ୍ରତି ଆକର୍ଷିତ କରିପାରିଛି। ଏହି କଳା ମାଧ୍ୟମରେ ସେ ଜଗନ୍ନାଥଙ୍କର ବେଶଭୂଷାକୁ ଅତି ନିଖୁଣ ଭାବରେ ପ୍ରଦର୍ଶିତ କରାଇଛନ୍ତି। ବାଲି ମୁଖ୍ୟତଃ ଏକ ଉପାଦାନ ଯାହାକି ଘର ତିଆରି ବେଳେ ଦରକାରରେ ଆସିଥାଏ, କିନ୍ତୁ ତାର ଏଭଳି ପ୍ରୟୋଗ ଦ୍ୱାରା ମଣିଷର ଉନ୍ନତ ଚିନ୍ତାଧାରା ଓ କଳା ପ୍ରତି ବିଶେଷ ରୁଚିକୁ ମଧ୍ୟ ଦର୍ଶାଯାଉଛି। ସମରେନ୍ଦ୍ର ରାଉତ, କୈଳାସ ଟିଭି।